ଉତ୍କଳମେଲ ନ୍ୟୁଜ୍ର ସ୍ୱତନ୍ତ୍ର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ। ଆସନ୍ତୁ ଦେଖିବା ଆଜିର ଖବର।
ସାମୁଦ୍ରିକ ଝଡ଼ ଫନି ଘନୀଭୂତ ହୋଇ ଭୟଙ୍କର ରୂପ ନେବାରେ ଲାଗିଛି। ଏହାର ପ୍ରଭାବ ଓଡ଼ିଶାର ଉପକୂଳ ଅଞ୍ଚଳ ସମେତ ଅନ୍ୟ କେତେକ ସ୍ଥାନରେ ଅନୁଭୂତ ହେବ। ଏଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି। ମେ 2 ତାରିଖରୁ ବର୍ଷା ସହ ପବନ ବହିବାର ଆଶଙ୍କା ଦେଖାଦେଇଛି। ଓଡ଼ିଶା ରାଜ୍ୟର ଛଅଟି ଲୋକସଭା ଓ 41ଟି ବିଧାନସଭା ଆସନ ପାଇଁ ଚତୁର୍ଥ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହୋଇଯାଇଛି। ଅଧିକାଂଶ ସ୍ଥାନରେ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ହୋଇଥିଲା। ମତଦାନ ହାର ପ୍ରାୟ 66%ରୁ ଅଧିକ ହୋଇଥିବା ସୂଚନା ମିଳିଛି। ତେବେ କେତେକ ସ୍ଥାନରେ ହିଂସାକାଣ୍ଡ ଓ ଇଭିଏମ୍ ଭଙ୍ଗା ଘଟଣା ଘଟିଥିବା ଖବର ମିଳିଛି। କେନ୍ଦ୍ରାପଡ଼ାରେ ଲୋକେ ଉତ୍ସାହର ସହ ବିଭିନ୍ନ ବୁଥରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ମତଦାନ କରିଥିଲେ। ଆମ କେନ୍ଦ୍ରାପଡ଼ା ପ୍ରତିନିଧି ସୁଶ୍ରୀ ସ୍ୱପ୍ନାଶ୍ରୀ ବିଭିନ୍ନ କେନ୍ଦ୍ର ବୁଲି ଭୋଟରଙ୍କ ମତାମତ ନେଇଥିଲେ। ଏବେ ଆସନ୍ତୁ ଶୁଣିବା ଭୋଟରମାନେ ସେମାନଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି।
କେନ୍ଦ୍ରାପଡ଼ାରେ କ'ଣ ଅଛି? କିଛି ତ ନାହିଁ। ଆଉ ଶିଳ୍ପ ନାହିଁ, ଏକରେ ଶିଳ୍ପ ନାହିଁ, ବେକାର ସମସ୍ୟା ଜୋର।
ଭୁଲି ପାରିବୁନୁ ଆଉ।
କଣ ଦେଇଛି ବିଜେଡି?
ସବୁ ଦେଇଛି, କଣ ନ ଦେଇଛି? ଚାଉଳ ଦେଲା, ଛତା ଦେଲା, ଜୋତା ଦେଲା, ଛତୁଆ ଦେଲା, ଅଣ୍ଡା ଦେଲା, ମେଡିକାଲ ପଇସା ଦେଲା, ସବୁ କିଛି ଦେଲା ଆଉ।
କେମିତି କଣ ଏଠି ଚାଲିଛି ନିର୍ବାଚନ, ଭୋଟଦାନ?
ବହୁତ ସ୍ମୁଥରେ ଚାଲିଛି ଆଉ ଭଲ ଶାନ୍ତି ଶୃଙ୍ଖଳାରେ ବି ଚାଲିଛି।
ଏଠି କୌଣସି ପ୍ରକାର ଗଣ୍ଡଗୋଳ?
କୌଣସି ଭାବେ ଗଣ୍ଡଗୋଳ ନାହିଁ। ବହୁତ ଭଲ ସୁରକ୍ଷାରେ ବି ଚାଲିଛି, ଭଲ ମତଦାନ ବି ଚାଲିଛି।
ଆପଣ କେମିତିକା ପ୍ରାର୍ଥୀ ଚାହୁଁଛନ୍ତି କେନ୍ଦ୍ରାପଡ଼ା ପାଇଁ?
କେନ୍ଦ୍ରାପଡ଼ାରେ ଆଜ୍ଞା ଆମେ ଚାହୁଁ ପରିବର୍ତ୍ତନ।
ମୁଁ ହେଉଛି ଯଶପାଲ ସୁତାର ଲକି, କେନ୍ଦ୍ରାପଡ଼ା ବଜରଙ୍ଗ ଦଳର ସହସଂଯୋଗ ଅଛି। ଆଜି ଏ ଶେଷ ପର୍ଯ୍ୟାୟ ନିର୍ବାଚନରେ ସାରା ଓଡ଼ିଶାରେ ଏବଂ କେନ୍ଦ୍ରାପଡ଼ାରେ ମୋଦିଜୀଙ୍କ ହାୱା ଅଛି। କ'ଣ ପାଇଁ ନା 19 ବର୍ଷ ଧରି ଯେଉଁ ଅପାରଗ ସରକାର ତାର ଯେଉଁ ଶାସନ ଚଲାଇଥିଲା, ଆଜି ଅନ୍ତ ଘଟିବାକୁ ଯାଉଛି। ଏ ଶେଷ ପର୍ଯ୍ୟାୟ ନିର୍ବାଚନରେ ଜନତା ଜନାର୍ଦ୍ଦନ ତାର ଜବାବ ରଖିବେ।
କେନ୍ଦ୍ରାପଡ଼ାର ଆପଣ କଣ ଚାହାନ୍ତି? ବିକାଶ କେମିତି ଭାବରେ ଚାହାନ୍ତି?
କେନ୍ଦ୍ରାପଡ଼ାରେ ବିଜେଡି ବିକାଶ ତ କରୁଛି, କରିବ ଆଉ।
ଏଠାକାର ପରିସ୍ଥିତି କେମିତି ଅଛି?
ଆମର ଏଠିକାର ପରିସ୍ଥିତି, ଆମ ଲୋକମାନେ ସବୁ ଶାନ୍ତି ଶୃଙ୍ଖଳାରେ ଭୋଟ ଦେଉଛନ୍ତି ଏବଂ ସମସ୍ତେ ନିଜ ଇଚ୍ଛା ଅନୁସାରେ ଭୋଟ ଦେଉଛନ୍ତି। କୌଣସି ବିଶୃଙ୍ଖଳା ବର୍ତ୍ତମାନ ଯାଏଁ ହେଇନାହିଁ। ଆମର ଯେଉଁ ଭୋଟର ଭାଇ ଭଉଣୀମାନେ, ଗୁରୁଜନ ଅଛନ୍ତି, ସମସ୍ତେ ଶିକ୍ଷିତ ଏବଂ ସମସ୍ତେ ନିଜ ଇଚ୍ଛା ଅନୁସାରେ ଭୋଟ ଦେଉଛନ୍ତି ଏବଂ ଭଲ ଭୋଟ ହେବ, ଯାହାକି ପ୍ରଥମରୁ ଭଲ ହେଇ ଆସୁଥିଲା। ଟିକେ ଖରା ପାଇଁ ଟିକେ କମିଛି। 3ଟା ପରେ ଟିକେ ଖରା କମିଲେ ଆହୁରି ଭୋଟ ବଢ଼ିବ।
ବଡ଼ ବଡ଼ ପାଟି।
ମୁଁ କଂସାର ଗ୍ରାମ ପଞ୍ଚାୟତର ଗୋଟିଏ ଭୋଟର, କଂସାର ଗ୍ରାମର। ମୋ ନାଁ ପ୍ରଶାନ୍ତ କୁମାର ବିଶ୍ୱାଳ। ଆମର ଏଠି ତିନି ଜଣ ପ୍ରାର୍ଥୀ ଲଢ଼େଇ ଚାଲିଛି। ଏଠି ଯାହା ଲଢ଼େଇ ଜଣାପଡ଼ୁଛି, ଆମର ଯିଏ ଶଶିଭୂଷଣ ବେହେରା, ସେ ଆମର ବହୁତ ଭୋଟରେ ଆଗୁଆ ମଧ୍ୟ ହେବେ। ଆଉ ସେ ଯେଉଁ ପ୍ରତିଶ୍ରୁତି ଦେଇଯାଇଛନ୍ତି, ସେ ଦାୟିତ୍ୱ ଦେଇଥିଲେ ପୂର୍ବରୁ ଯାହାକୁ କିଶୋର ଚନ୍ଦ୍ର ତରାଇ ଯେଉଁମାନେ ଥିଲେ, ସେ ଦାୟିତ୍ୱ ନେଇପାରିଲେନି ବୋଲି ଶଶିଭୂଷଣ ଭାଇକି ଛାଡ଼ିଛନ୍ତି ଅର୍ଥମନ୍ତ୍ରୀ। ଆଗାମୀ ଦିନ ପାଇଁ ସେ କହିଛନ୍ତି, ନିଜେ ମୁଁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏ ଜିଲ୍ଲାର କେମିତି ଡେଭଲପମେଣ୍ଟ ହେବ ମୁଁ ହିଁ କରିବି। ଆଉ ଏଥିପ୍ରତି ତମେ ସମସ୍ତେ ସତର୍କ ରୁହନ୍ତୁ, ଅଲଗା କିଛି ଡାଇଭର୍ଟ ହେବାର ନାହିଁ। ଚିଫ୍ ମିନିଷ୍ଟର ନିଜେ କହିଛନ୍ତି। ଆଉ ଯେଉଁମାନେ ଗଦାରି କରି ଯାଇଛନ୍ତି ଏ ଦଳରୁ ମଧ୍ୟ, ଆଗାମୀ ଦିନରେ ଯେଉଁ ବିଜେପିରେ ଆମେ ଠିଆ ହେଇଛନ୍ତି ବୈଦ୍ୟ, ଆଗାମୀ ଦିନରେ ବି ତାକୁ ଆମେ ଏଜେଣ୍ଟ ରହିକି ତାକୁ ଭୋଟ ବିପୁଳ ଭାବରେ ଜିତେଇଥିଲୁ। ଏ ବର୍ଷ ବି ତାଙ୍କୁ ଦେଖେଇଦେବୁ ଯେ ଅନୁଭବ ମହାନ୍ତି କେମିତି ଆମେ ଜିତେଇ ପାରୁଛୁ।
ରାଉରକେଲାର ସେକ୍ଟର 6 ସ୍ଥିତ କ୍ୱାର୍ଟର ନମ୍ବର C63ରେ ଅଚାନକ ଅଗ୍ନିକାଣ୍ଡ ଘଟିଯାଇଛି। ଖବର ପାଇ ଆର୍ଏସ୍ପିର ଦୁଇଟି ଓ ରାଜ୍ୟ ସରକାରଙ୍କ ଗୋଟିଏ ଦମକଳ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। ତେବେ ଘରର ସମସ୍ତ ଆସବାବପତ୍ର, ଲୁଗାପଟା, ଆଲମାରି, ଟିଭି ପ୍ରଭୃତି ଜଳି ଭସ୍ମୀଭୂତ ହୋଇଯାଇଛି। ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି।
ଏବେ ସମୟ ହୋଇଛି ଏକ ବିରତିର।
Rourkela Institute of Technology. Admission open. Diploma in Engineering, Civil, Electrical, Mechanical, Metallurgy, Computer Science and Electronic and Telecommunication. Postgraduate courses, MBA and MCA. ITI courses, Fitter and Electrician. Plus 2 College, Science and Commerce. Day cum Residential. Contact for admission 88959 42686, 94372 46336. Rourkela Institute of Technology. Sponsored by Rourkela Technical Education Society. Kalunga, Rourkela 770031, Odisha.
ବିରତି ପରେ ପୁଣି ସ୍ୱାଗତ କରୁଛି ଉତ୍କଳ ମେଲ୍ ନ୍ୟୁଜ୍ କାର୍ଯ୍ୟକ୍ରମକୁ।
କେନ୍ଦ୍ରାପଡ଼ାର ପାଟକୁରା ନିର୍ବାଚନ ପାଇଁ ବିଜେଡ଼ିର ପ୍ରାର୍ଥୀ ଘୋଷିତ। ସାବିତ୍ରୀ ଅଗ୍ରୱାଲ ହେଲେ ପାଟକୁରା ପାଇଁ ବିଜେଡ଼ି ପ୍ରାର୍ଥୀ।
ଘୋଷଣା କଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ସ୍ୱର୍ଗତ ବେଦ ପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲ। ଚତୁର୍ଥ ପର୍ଯ୍ୟାୟ ମତଦାନ ଅବସରରେ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥଗୁଡ଼ିକରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ହୋଇଯାଇଛି। ସକାଳୁ ସକାଳୁ ଭୋଟରମାନେ ଉତ୍ସାହର ସହ ବିଭିନ୍ନ କେନ୍ଦ୍ରରେ ପହଞ୍ଚି ନିଜ ପସନ୍ଦର ପ୍ରାର୍ଥୀଙ୍କ ସପକ୍ଷରେ ମତଦାନ କରିଥିଲେ। ବିଭିନ୍ନ ବୁଥରେ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଥିଲା। କରଞ୍ଜିଆରୁ ସୁକଦେବ ଖଟୁଆଙ୍କ ରିପୋର୍ଟ।
ବର୍ତ୍ତମାନ ସୁଦ୍ଧା କେତେ ପରସେଣ୍ଟ ପୋଲିଂ ହେଇଛି? 300।
25%।
25%।
25%।
ଆଚ୍ଛା, ମେସିନ୍ ଫେସିନ୍ କିଛି ଖରାପ ହେଇନି ସାର୍? କେତେ ସମୟରୁ କେତେ ସମୟ ଭିତରେ ଖରାପ ହେଇଥିଲା ଆଜ୍ଞା?
ଆପଣଙ୍କର 102 ପୋଲିଂ ହେଇଛି, 8:50ରେ ଖରାପ ହେଲା। 9:25ରେ ଆମେ ରିପ୍ଲେସ୍ କରି ନୂଆ ଷ୍ଟାର୍ଟ
ଷ୍ଟାର୍ଟ କଲେ ସାର୍। ଆଉ କିଛି ସେମିତି ଗଣ୍ଡଗୋଳ କିଛି ନାହିଁ?
କିଛି ଅସୁବିଧା ହେଇନି।
ସବୁ ସୁରୁଖୁରୁରେ ଚାଲିଛି ଆଜ୍ଞା।
ରାଉରକେଲାର ମଧୁସୂଦନ ଛକ ନିକଟରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବା ଓ ଅଯଥାରେ ଟ୍ରାଫିକ୍ ପୋଲିସକୁ ଦୁର୍ବ୍ୟବହାର ପ୍ରଦର୍ଶନ ଅଭିଯୋଗରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ସମ୍ପୃକ୍ତ ବ୍ୟକ୍ତିମାନେ ଟ୍ରାଫିକ୍ ପୋଲିସ ସହ ଗାଳିଗୋଳ ଓ ଠେଲାପେଲା କରିବା ସମୟରେ ପ୍ରାୟ ଘଣ୍ଟାଏ ଧରି ଚତୁଃପାର୍ଶ୍ୱ ରାସ୍ତା ଅବରୋଧ ହୋଇ ରହିଥିଲା।
ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହେବ ଆସନ୍ତାକାଲି। ରହୁଛୁ, ନମସ୍କାର।
ଉତ୍କଳ ମେଲ୍ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ୍.tv। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।